ନ୍ୟୁଜ୍ ସେଭେନର ଅଭିଯାନ ପରେ ପୀଡ଼ିତାଙ୍କ ଆଡ଼କୁ ସହାୟତାର ହାତ ବଢ଼ାଇଛି ଜଗତସିଂହପୁର ଜିଲ୍ଲା ପ୍ରଶାସନ। ସ୍ୱାମୀ ଏବଂ ଶ୍ୱଶୁର ଘର ଲୋକଙ୍କ ଦ୍ୱାରା ନିର୍ଯାତିତ ହୋଇ ଅସହ୍ୟ ଯନ୍ତ୍ରଣା ଭୋଗୁଥିବା ମିତାରାଣୀଙ୍କ ଆକୁଳ ନିବେଦନ ପ୍ରଶାସନ କାନରେ ପଡ଼ିଛି। ଯୌତୁକ ନିଆଁରେ ପୋଡ଼ି ହୋଇ ଯନ୍ତ୍ରଣା ଭୋଗୁଥିବା ମିତାରାଣୀଙ୍କ ପାଇଁ ମେଡିକାଲ ଟିମ୍, ସ୍ୱତନ୍ତ୍ର ମେଡିକାଲ ଟିମ୍ ପଠାଇବାକୁ ଜିଲ୍ଲାପାଳ ଜୟରାମ ପଙ୍କଜ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଖୁବ୍ ଶୀଘ୍ର ଏହି ଡାକ୍ତରୀ ଟିମ୍ ତାଙ୍କ ପାଖରେ ପହଞ୍ଚିବ, ତାଙ୍କର ଚିକିତ୍ସା କରାଯିବ। କାଳି କହି ଶ୍ୱଶୁର ଘର ଲୋକେ ସେମାନଙ୍କୁ ତାଙ୍କୁ ଅକଥନୀୟ ନିର୍ଯାତନା ଦେଇଥିଲେ, ଯାହାର ହାତ ଧରି ସେ ବାହା ହୋଇଥିଲେ, ସଂସାର ଗଢ଼ିବାକୁ ସ୍ୱପ୍ନ ଦେଖିଥିଲେ, ସିଏ ମଧ୍ୟ ସବୁ କିଛି ନିର୍ଯାତନାର ସୀମା ଲଙ୍ଘନ କରିଯାଇଥିଲା ଏବଂ କିରୋସିନ ତାଙ୍କ ଦେହରେ ଢାଳିକି ତାଙ୍କୁ ନିଆଁ ଲଗାଇ ଦିଆଯାଇଥିଲା। ପରିଶେଷରେ ତାଙ୍କ ଅବସ୍ଥା ଏତେ ମାତ୍ରାରେ ଦୁର୍ବିସହ ହୋଇପଡ଼ିଲା ଯେ ତାଙ୍କୁ ହସ୍ପିଟାଲରେ ମଧ୍ୟ ଚିକିତ୍ସା କରାଗଲା। ଏପରିକି ଏସ୍ସିବି, କଟକ ଏସ୍ସିବିରେ ମଧ୍ୟ ନେଇକି ଭର୍ତ୍ତି କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ବାପଘର ଲୋକଙ୍କ ସମ୍ବଳ ନଥିଲା ଏତେ ମାତ୍ରା ଚିକିତ୍ସା କରିବା, ତେଣୁ ତାଙ୍କୁ ପୁଣି ଥରେ ଘରକୁ ଫେରାଇ ଆଣିଲେ ଏବଂ ଶ୍ୱଶୁର ଘର ଲୋକ କୌଣସି ପ୍ରକାର ସହଯୋଗ, କୌଣସି ପ୍ରକାର ସହାୟତା ଦେଇନଥିଲେ। ପରିଶେଷରେ ଏଭଳି ଏକ ଅକଥନୀୟ ନିର୍ଯାତନା ଭୋଗି ଆସୁଛନ୍ତି ମିତାରାଣୀ। ଦୀର୍ଘ ଦିନ ଧରି ଶଯ୍ୟାଶାୟୀ ଅଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ସେତେ ଭଲ ନାହିଁ। ଆ ଭିତରେ ଚିକିତ୍ସାରେ ମଧ୍ୟ କୁହାଯାଇପାରିବ ପ୍ରତିବନ୍ଧକ ସାଜିଛି ତାଙ୍କର ଆର୍ଥିକ ସ୍ଥିତି, ଅର୍ଥାତ୍ ସେତିକି ସମ୍ବଳ ନାହିଁ, ସେତିକି ପାଖରେ ବ୍ୟବସ୍ଥା ନାହିଁ ଯେ ଅନ୍ତତଃ ସେ ଅତ୍ୟାଧୁନିକ ଚିକିତ୍ସା ନେଇପାରିବେ। କିନ୍ତୁ ଏତେ ସବୁ ନିର୍ଯାତନା ପରେ ମଧ୍ୟ ପୋଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ପୋଲିସ ପାଖରେ ଯଦିଓ ଏନେଇ ଏତଲା ହେଇଛି, ତିର୍ତୋଲ ଥାନାରେ ଏତଲା ଦିଆଯାଇଛି, ମିତାରାଣୀଙ୍କ ପରିବାର ଲୋକେ ଏନେଇ ଏତଲା ମଧ୍ୟ ଦେଇଛନ୍ତି, କିନ୍ତୁ କୌଣସି ପ୍ରକାର ସୁଫଳ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନଥିଲା। ଏବଂ ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ସଜାଗ ହେଇଛି ଏବଂ ଜିଲ୍ଲାପାଳ ଜୟରାମ ପଙ୍କଜ ଏନେଇ ସୂଚନା ମଧ୍ୟ ଦେଇଛନ୍ତି ଯେ ନିର୍ଦ୍ଦେଶ ଦିଆଯାଇଛି ଡାକ୍ତରୀ ଟିମ୍କୁ ତାଙ୍କ ପାଖରେ ପହଞ୍ଚିବା ପାଇଁ। ଅଧିକ ଅପଡେଟ୍ ନେବାକୁ ଯିବା, ଆମର ପ୍ରତିନିଧି ଦ୍ୱିତୀକୃଷ୍ଣ ପହି ଉପସ୍ଥିତ ଅଛନ୍ତି ଆମ ସହିତ ସିଧାସଳଖ। ଦ୍ୱିତୀକୃଷ୍ଣ, କଣ ଅଧିକ ସୂଚନା ରହିଛି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଯେତିକି ଆମ ପାଖରେ ଖବର ଅଛି, ଜିଲ୍ଲାପାଳ ଏଇ ଏବେ ଏବେ ଗୋଟେ ମେସେଜ ଦେଇଛନ୍ତି ଆମ ଜିଲ୍ଲା ପ୍ରତିନିଧିଙ୍କୁ, ଖୁବ୍ ଶୀଘ୍ର ବିରିଡିରୁ ସେ ଗୋଟିଏ ଡକ୍ଟର ଟିମ୍କୁ ଏଠିକି ପଠାଉଛନ୍ତି ଏବଂ ସେମାନେ ଆସୁଛନ୍ତି। ଏବଂ ଦୀର୍ଘ ଦିନ ଧରିକି ଏଇଭଳି ଭାବରେ ପୁରା ଅବହେଳାର ଶିକାର ମିତା ହେଇଛନ୍ତି। ଗୋଟିଏ କେସ୍ ନୁହେଁ ଶ୍ରୀବତ୍ସ, ମୋ ପଛରେ ମିତା ବସିଛନ୍ତି ଏବଂ ତାଙ୍କୁ ପ୍ରଥମେ ଆମେ ପଚାରିବା କି କିଭଳି ଭାବରେ ତାଙ୍କୁ ପୁରା ଫିଙ୍ଗି ଦିଆଯାଇଥିଲା। ବବୁଲ ସାମଲ ବାହାଘର ହେବା ପାଇଁ ପ୍ରତିଶ୍ରୁତି ଦେଲେ, ବାହାଘର ହେଲେ, ତାପରେ ପରେ ଟଙ୍କା ମାଗିବା ଆରମ୍ଭ କଲେ ଏବଂ ମୋର ଆଉ କୋଉ ଝିଅ ସହିତ ସମ୍ପର୍କ ଅଛି ମଧ୍ୟ ସିଧାସଳଖ କହିଥିଲେ। ଅନେକ ଯାତନା, ଅନେକ ନିର୍ଯାତନା ଦେଇଛନ୍ତି। ଆମେ ତାଙ୍କରି ମୁହଁରୁ ଶୁଣିବା। ମିତା, କୁହ, ଭାଗ୍ୟ ଭଲ କେମିତି ବଞ୍ଚିଗଲ, କିନ୍ତୁ ବଞ୍ଚିଲେ ବି ବହୁତ କଷ୍ଟ ଲାଗୁଛି ଏବେ।
ସେ ମୋତେ ବହୁତ ମାରନ୍ତି ଆଉ ଗାଳି କରନ୍ତି। ସେ ବାହା ହେଇଛି ବିଲି, ବାହା ହେଇଥିଲେ ବୋଲି ମୋତେ କହିଥିଲେ ବାହା ହେଇଛି, ମୁଁ ତୋତେ ଭଲ ପାଏନି, କାଳିଟା, ଗାଳି କରନ୍ତି। ବିସ୍କୁଟ ଫୋପାଡ଼ି ଦିଅନ୍ତି। ମୁଁ ଆଣ୍ଠେଇ ଆଣ୍ଠେଇ ଯେ ହାତରେ ଗୁରୁଣ୍ଡି ଗୁରୁଣ୍ଡି ଯାଇକି ଖାଏ, ବିସ୍କୁଟ ଖାଏ। ମୋ ପାଖକୁ ଆସନ୍ତି ନାହିଁ। ମୁଁ ଅଇଁଠା କୁଣ୍ଡରେ ଯାଇ ପାଣି ପିଇକି ମୋ ଜୀବନ ମୁଁ ବଞ୍ଚିଛି।
କୋଉ ଦିନ ଏମିତି ଘଟଣା ଘଟିଲେ ତ ସେତେବେଳକୁ ଯେତେବେଳେ କିରୋସିନ ଢାଳି ଦେଲେ, ଏସବୁ ହେଲା କେମିତି?
କିରୋସିନ ଢାଳିଦେଲେ ମୋ ଗୋଡ଼ରେ, ମୁଁ ଜଳିଗଲି। ମୁଁ ଆଉ ଜାଣିପାରିଲି ନାହିଁ ସେ କେମିତି କ'ଣ ଇଏ କଲେ।
ତାପରେ ମେଡିକାଲ ନେଲେ କି ନାହିଁ?
ସେନ୍ସ ପଳେଇଲା, ମୁଁ ଜାଣିନି ସାର୍, ଜାଣିପାରିଲି ନାହିଁ। ସେ ମେଡ଼ିକାଲ ନେଲେ।
କେତେ ଦିନ ପରେ ତମକୁ ମେଡିକାଲ ନେଲେ ନା ତା କିଛି ସମୟ ପରେ ନେଲେ?
ତା କିଛି ସମୟ ପରେ ନେଲେ ମୋତେ।
ନିଶ୍ଚିତ ଶ୍ରୀବତ୍ସ,
ଦ୍ୱିତୀକୃଷ୍ଣ, ବର୍ତ୍ତମାନ ଯେଉଁ ସୂଚନା ଆସୁଛି, ଜିଲ୍ଲାପାଳ ଡାକ୍ତରୀ ଟିମ୍ ଖୁବ୍ ଶୀଘ୍ର ପଠାଉଛନ୍ତି ଏବଂ ତାଙ୍କ ଚିକିତ୍ସା କରିବା ପାଇଁ ପ୍ରଶାସନ ଆଗଭର ହୋଇଛି। ଏ ସୂଚନା ପାଇସାରିଲା ପରେ କିଛି ଆଶା ସଞ୍ଚାର ହେଉଛି କି ମିତାରାଣୀଙ୍କ ଭିତରେ ଯେ ତାଙ୍କୁ ଯେଉଁମାନେ କଷ୍ଟ ଦେଇଥିଲେ ତାଙ୍କ ଉପରେ ମଧ୍ୟ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ହେଇପାରେ?
ନିଶ୍ଚିନ୍ତ, କାରଣ ଏ କଥା ଶୁଣିବା ପରେ ସେ ମଧ୍ୟ ଟିକେ ଆଶାବାଦୀ ହେଇଛନ୍ତି ଏବଂ ୟା ପୂର୍ବରୁ ତ ସେ କାନ୍ଦୁଥିଲେ। ଜିଲ୍ଲାପାଳ କହିଛନ୍ତି ଖୁବ୍ ଶୀଘ୍ର ଜଣେ ଡାକ୍ତରୀ ଟିମ୍ ଆସିବ ଆଉ ଆପଣଙ୍କୁ ଚିକିତ୍ସା ଆରମ୍ଭ କରିବ। ହୁଏତ ଆପଣଙ୍କୁ ପୁଣି ଆଉଥରେ କଟକ କିମ୍ବା ଜଗତସିଂହପୁର ନିଆଯାଇପାରେ। ଭାବୁଛ କି ଆଉଥରେ ତମ ଜୀବନ ସୁଧୁରିଯିବ?
ସାର୍, କିଛି କହିପାରୁନି।
ଶ୍ରୀବତ୍ସ, ସେ ବର୍ତ୍ତମାନ କିଛି କହିବା ପରିସ୍ଥିତିରେ ମଧ୍ୟ ନାହାନ୍ତି ଏବଂ ସବୁଠୁ ବଡ କଥା ହଉଛି କି ମୁଁ ଆପଣ ଖାଲି ଏତିକି କହି
ନିଶ୍ଚିତ ଭାବେ କଷ୍ଟ ଅନୁଭବ ହେଉଛି ଏବଂ ସେ କଷ୍ଟରୁ ବାହାରିବା ନିଶ୍ଚିତ ଭାବେ ସବୁଠୁ ବଡ଼ କଥା। ତଥାପି ମିତାରାଣୀଙ୍କ ଠାରୁ ଟିକେ ଜାଣିବାକୁ ଚେଷ୍ଟା କରନ୍ତୁ ତ ବାସ୍ତବିକ ସେ ବର୍ତ୍ତମାନ କ'ଣ ହବ ତାଙ୍କ ସହିତ, ଆଗକୁ କ'ଣ ଆଶା ତାଙ୍କର ରହିଛି, ସେ ବାବଦରେ ବୟାନ କରିବା ଟିକେ କଷ୍ଟକର ହେଉଥିବ ନିଶ୍ଚିତ ଭାବେ। କିନ୍ତୁ ସେ କ'ଣ ଚାହାନ୍ତି? ତାଙ୍କୁ ଯେଉଁମାନେ କଷ୍ଟ ଦେଲେ, ଯେଉଁମାନେ ତାଙ୍କ ଉପରେ ଏଭଳି ନିର୍ଯାତନା କରି ଚାଲିଲେ, କ'ଣ ସେ ଚାହାନ୍ତି? ତାଙ୍କ ଉପରେ କି ପ୍ରକାର ଦଣ୍ଡବିଧାନ ହେବା ଦରକାର, ନା ପୁଣି ଥରେ ସେ ଚାହାନ୍ତି ଅନ୍ତତଃ ପୁଣି ଥରେ ଶାଶୁଘରକୁ ଫେରିଯିବେ, ପୁଣି ଥରେ ସମସ୍ତଙ୍କୁ ବୁଝାସୁଝା କରାଯାଇକି ପରିସ୍ଥିତି ସ୍ୱାଭାବିକ ଭାବେ କରିବାକୁ ଚେଷ୍ଟା କରାଯିବ, କ'ଣ ଏକ୍ଜାକ୍ଟଲି ସେ ଚାହାନ୍ତି?
ନିଶ୍ଚିନ୍ତ, କାରଣ ଗୋଟେ କଥା ହଉଛି ଯେ ମଣିଷ ମାନେ ତମକୁ କେତେ ନିର୍ଯାତନା ଦେଇଛନ୍ତି କିରୋସିନ ଜାଳିକି ପୋଡ଼ିଦେବା ପାଇଁ। ଏବେ ତମେ କଣ ଚାହୁଁଛ, କଣ ତମକୁ କେମିତି ନ୍ୟାୟ ମିଳିବା ଉଚିତ?
ନ୍ୟାୟ ମିଳିବା ଉଚିତ। ମୁଁ ଭଲ ଲୋକ ମୋତେ ଜମା ଛାଡ଼ନ୍ତିନି। ମୋ ବାପା ମା' ଯେତେବେଳେ ଆଣିବାକୁ ଯାଆନ୍ତି, ଭଲ ଲୋକ କହିଦେବେ, ତମେ ଏଇଠି ରୁହ, ଏଇଠି ଭଲ ଆମେ ଭଲ କରିଦେବୁ, ଭଲ କି ରୋକେ।
ନାଇଁ, ଯେଉଁମାନେ ତମର ଆଜି ଅବସ୍ଥା କରିଛନ୍ତି, ତମେ କଣ ଚାହୁଁଛ? ତାଙ୍କୁ କୋଉ ଭଳିଆ ଶାସ୍ତି ମିଳିବା ଦରକାର, ଦଣ୍ଡ ମିଳିବା ଦରକାର?
କଠୋର ଦଣ୍ଡ ଦରକାର। ଆଜି ଯାଏଁ କାହିଁ ନ୍ୟାୟ ଦିଆ ହେଇନାହିଁ ତାଙ୍କୁ? କାହିଁ ଆଜି ଯାଏଁ କିଏ ଧରା ହେଇନାହିଁ ସାର୍।
ପୁଲିସ ପାଖରେ କମ୍ପ୍ଲେନ ହେଇଥିଲା, ପୁଲିସ କଣ କହିଲା?
ପୋଲିସ କିଛି ରିସ୍କ ନେଲେ ନାହିଁ।
ତମକୁ କଣ କହିଲେ ପୁଲିସ? ମାନେ ବିଲକୁଲ ଧରା ଛୁଆଁ ଦେଲେ ନାହିଁ ନା ରିସ୍କ ନେବା ପାଇଁ ମନା କଲେ?
ମନା କଲେ।
ତା ରିସ୍କ କେହି ନେଲେ ନାହିଁ,
ଏବେ ତାହେଲେ କଣ ଚାହୁଁଛ? ଜିଲ୍ଲାପାଳ ଧୀରେ ଧୀରେ ତମ କଥା ବୁଝିବା ଆରମ୍ଭ କରିଛନ୍ତି ବୋଲି ଯାହା ବି ଆମ ପାଖକୁ ଖବର ଆସିଛି।
ଏବେ।
ନିଶ୍ଚିନ୍ତ ଏଇଠି ତାଙ୍କର ଜଣେ ସମ୍ପର୍କୀୟ ଅଛନ୍ତି, ଆମେ ତାଙ୍କୁ ମଧ୍ୟ ପଚାରିବା। ତାଙ୍କ ମା ଅଛନ୍ତି। ମା, ଟିକେ ଆଗକୁ ଆସିବେ। ଏତେ ତ ମାନେ ପୁଲିସ ପାଖରେ ବି କମ୍ପ୍ଲେନ ହେଲା, ସବୁ ହେଲା, କିଛି ବି ହେଇପାରିଲାନି।
କିଛି ହେଇପାରିଲା ନାହିଁ। ପୁଲିସ କିଛି ବୁଝିଲେ ନାହିଁ। ଆଠ ଆଠ ମାଗି ମୁଜିକି ନେଇକି ଗଲି କଟକ ମେଡିକାଲ, ପୁଲିସ ସୁଦ୍ଧା ସେଠିକି ଗଲେ ନାହିଁ, ଘରକୁ ସୁଦ୍ଧା ଆଇଲେ ନାହିଁ କି ତା ଶାଶୁ ଘର ବାଲା ଆଇଲେ ନାହିଁ କି ଚାହିଁଲେ ନାହିଁ ମୋ ଛୁଆକୁ। ମୁଁ ଖୁବ ହେଲେ ମାଗି ଯାଚିକି ମୋ ଛୁଆ ପିଲାକୁ ମାରିକି ନେଇକି ଗଲି। ସେଥିରେ ଧମକ ଦଉଛି, କାହିଁକି ଥାନାକୁ ନେଇକି ଗଲୁ, ତୋ ଝିଅକୁ ଜଳେଇ ଦବୁ, ତେତେ ଜଳେଇ ଦବୁ।
କିଏ କହୁଛି?
ଜୋଇଁ କହୁଛି, ଜୋଇଁ କହୁଛି, ଭଲ ନକି କହୁଛି।
କୋଉ ଦିନ କହିଥିଲେ ଏମିତି?
ମୋର ତ ଫୋନ ନାହିଁ, ମୋ ସାହିରୁ ଜଣଙ୍କର ଫୋନ ନମ୍ବରଟା ଦେଇ ଦେଇଥିଲି, ମୋ ଝିଅ ସେଠି ଥିଲା। ବାଡ଼ିଆ ବାଡ଼ି ଯୌତୁକ ଦେଇନାହିଁ, ଅଧା ଦେଇଥିବେ।
ନିଶ୍ଚିତ ଭାବେ ଦ୍ୱିତୀକୃଷ୍ଣ, ଅନେକ କିଛି ସ୍ତରରେ ଅଭିଯୋଗ ରହିଛି ଏବଂ ଜିଲ୍ଲା ପ୍ରଶାସନ ଅନ୍ତତଃ ସ୍ୱାସ୍ଥ୍ୟାବସ୍ଥା ସୁଧାରିବା ପାଇଁ ପ୍ରୟାସ ଆରମ୍ଭ କରିଛି, ଅନ୍ତତଃ ଡାକ୍ତରୀ ଟିମ୍ ପଠାଇବା ପାଇଁ ଆଗଭର ହୋଇଛି। ଆଗକୁ ଅନ୍ତତଃ ଆଶା କରାଯାଉଛି, ଯେଉଁ ସ୍ଥାଣୁତା କଥା କୁହାଯାଉଛି ଯେ ପୁଲିସ ପ୍ରଶାସନ ଆଗଉ ନାହିଁ, ପୁଲିସ ପ୍ରଶାସନ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ, ସେ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପ୍ରଚେଷ୍ଟା କରୁନି, ତେଣୁ ହୁଏତ ଜିଲ୍ଲା ପ୍ରଶାସନର ହସ୍ତକ୍ଷେପ ପରେ ଏ ଦିଗରେ ସେ ସ୍ଥାଣୁତା ହଟିପାରେ ଏବଂ ହୁଏତ ପଦକ୍ଷେପ ସଠିକ ଢଙ୍ଗରେ ସାମ୍ନାକୁ ଆସିପାରେ। ବହୁତ ବହୁତ ଧନ୍ୟବାଦ ଦ୍ୱିତୀକୃଷ୍ଣ ଆପଣଙ୍କର ସମସ୍ତ ସୂଚନା ପାଇଁ। ଦ୍ୱିତୀକୃଷ୍ଣ ପହି ସିଧାସଳଖ ଆମକୁ ସେଇ ଗାଁରୁ ଅଧିକ।